ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ରେସିପି କରିକି ଦେଖେଇବି, କଲରା ଚଟୁଣି। ଚାଲନ୍ତୁ, ଆମ ରେସିପି ଷ୍ଟାର୍ଟ କରିବା। ଚାଲନ୍ତୁ, ଆମେ ଏବେ କଲରା ଚଟୁଣି ପ୍ରସ୍ତୁତ କରିବା। ଆମେ ଏବେ ୟାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେବା। ପିଆଜ କଟା ଛାଡ଼ିକି ସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଆପଣ ଚାହିଁଲେ ଏଥିରେ ସୋରିଷ ବି ନେଇପାରିବେ, ମୁଁ ସୋରିଷ ନେଉନି। ଦେଖନ୍ତୁ, ଆମର ତେଲ ମୁଁ କରି ଗରମ କରିକି ତେଲ ଦେଇଦେଇଛି। ଏଠି ମସଲା ପେଷ୍ଟ କରିକି ରଖିଛି, ଏଠି କଲରା ପେଷ୍ଟ କରିକି ରଖିଛି। ଦେଖନ୍ତୁ, ଏ ଗୋଟା ଗୋଟା ରଖିଛି, ପୁରା ଗ୍ରାଇଣ୍ଡିଙ୍ଗ କରିବେନି। ଆଉ କଟା ରଖିଛି ଏଠି। ତେଲ ଗରମ ହେଇଗଲା ଯେ ଆମର ପିଆଜ କଟା ପକାଇ ଦେଉଛି। ଆପଣ ଚାହିଁଲେ ଆଳୁ କଟାଇ ପକାଇ ପାରିବେ, ବିଲାତି କଟାଇ ପକାଇ ପାରିବେ, ମୁଁ ପକାଇନି। ସେ ଖାଲି ଭାଜି ହେଇଗଲା ପରେ ଆମେ ପକାଇଦେବା। ଅଳ୍ପ ଭାଜିବେ ପିଆଜଟା, ବେଶୀ ଭାଜିବେନି। ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ। ଆପଣ ଚାହିଁଲେ ଲଙ୍କାଗୁଣ୍ଡ ବି ଦେଇପାରିବେ, ମୁଁ କିନ୍ତୁ ଲଙ୍କାଗୁଣ୍ଡ ଦେବିନି, ହଳଦୀ ଆଉ ଲୁଣ ଦେବି। ପିଆଜ ଭାଜି ହେଇଗଲା ଯେ, ପୁରା ଭାଜିବିନି ମୁଁ କହିଛି, ଅଳ୍ପ ଭାଜିବି। ଏବେ ମସଲା ଟିକେ ପକାଇଦେବି। ମୁଁ କହିଛି, ଆପଣ ଚାହିଁଲେ ସୋରିଷ ବି ପକାଇ ପାରିବେ, ମୁଁ ପକାଇନି। ଦେଖନ୍ତୁ, ଭାଜି ହେଇଗଲା ଯେ ମସଲା। ଆମେ ହଳଦୀ ପାଉଡ଼ର ପକାଇଦେବା, ହାଫ୍ ଚାମଚ ହଳଦୀ ପାଉଡ଼ର। ସ୍ୱାଦ ଅନୁଯାୟୀ ଲୁଣ ଦେଉଛି ମୁଁ। ତାକୁ ଟିକେ ଆମେ ମିଶାଇଦେବା ଭଲ ଭାବରେ। ଦେଖନ୍ତୁ, ଭାଜି ହେଇଗଲା ମସଲା। ଆମେ ଏବେ କଲରା ପକାଇଦେବା, କଲରା ପେଷ୍ଟ। ଇଏ ଟିକେ ଭାଜି ହେଲା ପରେ ଯାଇକି ଆମେ ପାଣି ଦେବା। 2 ମିନିଟ୍ ଭାଜି ହେବ, ଛାଡ଼ିଦେବେ ଆକୁ, ଏମିତି ଢଙ୍କେଇବେନି, ଏମିତି ଛାଡ଼ିଦେବେ। ଦେଖନ୍ତୁ, ଇଏ ଆମର ଭାଜି ହେଇଗଲା ଯେ ଆମେ ଏଥିରେ ଏବେ ପାଣି ପକାଇଦେବା। ପାଣି ଟିକେ ଦେଲି ମୁଁ, କ'ଣ ପାଇଁ ନା କଲରାଟା ସିଝିବ। ଆମେ ୟାକୁ ଲୋରେ ରଖିଦେବା, ତାପରେ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଟିକେ 10-15 ମିନିଟ୍ ପରେ ଆମର ହେଇଗଲା। ମୁଁ ଢଙ୍କେଇକି ରଖିଦେଇଥିଲି, କଲରା ଚଟଣି ହେଇଗଲା। ଆପଣ ଯଦି ଆଉ ଟିକେ ଖାଇବେ, ଟାଣ କରିବେ। ଆମେ ଟିକେ ପେତିଆ ଖାଇବା, ସେଥିପାଇଁ ଟିକେ ଇଏ ରଖିଛୁ। ମୁଁ ଏବେ ଗ୍ୟାସ୍ ଅଫ୍ କରିଦେବି। ଏ ଦେଖନ୍ତୁ, ଆମର କଲରା ଚଟଣି ପ୍ରସ୍ତୁତ ହେଇଗଲା। ଏ ଦେଖନ୍ତୁ, ଆମର କଲରା ଚଟଣି ପ୍ରସ୍ତୁତ ହେଇଗଲା। ଆପଣମାନଙ୍କୁ ଯଦି ଏ ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ପଠାନ୍ତୁ, ନିଜେ କରି ଖାଆନ୍ତୁ। ଧନ୍ୟବାଦ, ରହିଲି। ଜୟ ଜଗନ୍ନାଥ, ଭଲ ରୁହନ୍ତୁ ସମସ୍ତେ।